ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହାଶୟଙ୍କର ନିର୍ଦ୍ଦେଶରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ନିର୍ଦ୍ଦେଶ, ଆମ ପ୍ରତି ପଞ୍ଚାୟତକୁ ଏବେ ଗୋଟେ ମିଟିଂ କରିଥିଲେ, ଆମର ବ୍ଲକ ସ୍ତରୀୟ ମିଟିଂଟେ କରିଥିଲେ। ପ୍ରତ୍ୟେକ ସରପଞ୍ଚ, ସଭ୍ୟ, ଏମିତି ୱାର୍ଡ଼ ମେମ୍ବର, ଏମିତି ଏମାନଙ୍କୁ ଡକେଇଥିଲେ। ମିଟିଂରେ କହିଲେ ଯେ ଆମର 26ତମ ଯେଉଁ ସମାରୋହ ଉତ୍ସବ ଅଛି, ଆମର ଆଜିକା ଡେଟ୍ ଦିଆହେଇଥିଲା, ଆଜି 22 ତାରିଖ ଡେଟ୍ ଦିଆହେଇଥିଲା। ପ୍ରତି ପଞ୍ଚାୟତର ସରପଞ୍ଚମାନେ, ସମିତି ସଭ୍ୟା, ୱାର୍ଡ଼ ମେମ୍ବର, କିଛି କର୍ମୀଙ୍କୁ ନେଇ ଆମେ ସେଠି ଉପସ୍ଥିତ ରହିବୁ, ସେଠି ପାଳନ କରିବୁ, ତାଙ୍କର ନିର୍ଦ୍ଦେଶ ରହିଛି। ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ, ଯାଇକରି ଆମ ବ୍ଲକ ପାଖରେ ପହଞ୍ଚିବୁ। ସେଠି ସବୁ ପଞ୍ଚାୟତର ସବୁ ବର୍ଗର ଲୋକମାନେ ଉପସ୍ଥିତ ରହିବେ, ବିଧାୟକ ମହାଶୟ ଉପସ୍ଥିତ ରହିବେ। ସେଠି କ'ଣ ଉଦ୍ବୋଧନ ଦେବେ, ଆମେ ଆ ବିଷୟରେ କିଛି ଆଲୋଚନା ସମାଲୋଚନା କରିବୁ। ଆଗାମୀ 24 ତାରିଖ, 24 ମସିହା ଯେଉଁ ରହିଛି ଇଲେକ୍ସନ୍, ତା ଉପରେ କିଛି ଡିସ୍କସନ୍ କରିବେ, କେମିତି ଦଳ ସଂଗଠନ ରହିବ, ମଜବୁତ ରହିବ, ପରସ୍ପର ଭିତରେ ସମ୍ପର୍କ ରହିବ, ଭାଇ ଭାଇ ଭାଇଚାରା ରହିବ, ଏଇ ବିଷୟରେ ସବୁ ସମାଲୋଚନା ହେବ। ନିଆଳି ନିର୍ବାଚନ ମଣ୍ଡଳୀର ପୋଖରୀଗାଁ ପଞ୍ଚାୟତ ଜିପି, ପୋଖରୀଗାଁ ଜିପିର ସରପଞ୍ଚ ବାସଭବନରୁ ଆରମ୍ଭ ହେଲା। ଇଏ ମୋ ପଞ୍ଚାୟତ ବୁଲି ଯାଇ ନିଆଳି ବ୍ଲକ ପାଖରେ ପହଞ୍ଚିବୁ, ଚିନା ପଡ଼ିଆ ପାଖରେ ପହଞ୍ଚିବୁ। ସେଇଠି ଆମର ମହାସଭା ଅଛି, ମହାସଭାରେ ବିଧାୟକ ଆଉ ଥିବେ, ଉଦ୍ବୋଧନ ଦେବେ, ସେଠି ସମାପନ କରି
ରାକେଶ କୁମାର ଦାସ, ଆମ ସରପଞ୍ଚ ସାଗରିକା ଦାସ, ହଜବେଣ୍ଡ ପ୍ରଫୁଲ୍ଲ ଦାସ। ଆମେ ଆଜି ବିଜେଡ଼ିର ଆଜି ମହୋତ୍ସବ ପ୍ରତିଷ୍ଠା ଦିବସ ହେଉଛି, ସେଥିପାଇଁ ଆମେ ଯାଉଛୁ ସରପଞ୍ଚଙ୍କ ଦ୍ୱାରରେ। ପୋଖରୀଗାଁ ପଞ୍ଚାୟତରୁ ସବୁ ଭାଇମାନେ ଆସିଛନ୍ତି ଏବଂ ଗୁରୁଜନ ଲୋକ ଆସିଛନ୍ତି। ଆମେ ସେଠି ଆମର ପ୍ରତିଷ୍ଠା ଦିବସ ହେଉଥିବାରୁ ଆମେ ସମସ୍ତେ ଆଜି ଖୁସି ଅନୁଭବ କରୁଛୁ ଏବଂ ବିଜେଡ଼ି ଦଳର ନବୀନ ବାବୁଙ୍କୁ ଏତିକି ଆମେ ଧନ୍ୟବାଦ ଦେବୁ। ଆଜି ପ୍ରତିଷ୍ଠା ଦିବସ ହେଉଥିବାରୁ ଆମେ ଗର୍ବିତ। ଆମେ ସେଥିପାଇଁ ସମସ୍ତେ ଗ୍ରାମବାସୀ ପଞ୍ଚାୟତ, ପୋଖରୀଗାଁ ପଞ୍ଚାୟତରେ ଆମେ ଯାଇ ସମସ୍ତେ ଯୋଗଦାନ ଦେଇ ଆମେ ପହଞ୍ଚୁଛୁ।